ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଇକି ଗୋଟେ ହାତରେ ବି ଶାଗ ବାଛୁଛି। କେଡ଼େ ସୁନ୍ଦର ମଜାରେ ଝାଡ଼ିଥିଲି। ପୋକ ଜୋକ ସମ୍ବାଳିଆ ଥିବେ, ଛୋଟ ଛୋଟ ପୋକ ଥିବେ, ତାକୁ ଝାଡ଼ିଦେଲି। ଦେଖ, କେତେ ଶୀଘ୍ର ମୁଁ ବାଛିଦେବି ଶାଗ ଗୋଟେ ହାତରେ। ଭଲ ମଣିଷ ବି ଶାଗ ଦୁଇଁ ପାରିବନି। ଦେଖ, ମୁଁ କେଡ଼େ ସୁନ୍ଦର ମଜାରେ ଗୋଟେ ହାତରେ ସଜନା ଶାଗ ବାଛି ଦେଉଛି। କ'ଣ ହେଇଛି ଦେଖିଲ? ଜଗନ୍ନାଥ ମୋତେ ସେତିକି ଶକ୍ତି ଦେଇଛି, ମୁଁ ସବୁ କାମ କରିପାରିବି। ଶାଗ ବାଛିବାଠାରୁ, ରୋଷେଇ କରିବାଠୁ, ଘର ଦୁଆର ପୋଛା ପୋଛି, ଭଲ ମନ୍ଦ କି ଅଳିଆ କରିକି ବା ଇଏ କରିବା ସବୁ। ଦେଖ, କେଡ଼େ ସୁନ୍ଦର ମଜାରେ ମୁଁ ଶାଗ ଧୋଉଛି ଗୋଟେ ହାତରେ, ଗୋଟେକି ବି ଡେମ୍ଫ ରଖିନି। ଦେଖ, ତୁମେମାନେ ହାତ ଥାଇକି ବି ଡେମ୍ଫ ରଖିପାର, କିନ୍ତୁ ମୁଁ ରଖିନି, କାରଣ ମୋତେ ଭଲ ଲାଗେନା। ଦେଖ, କେଡ଼େ ସୁନ୍ଦର ମଜାରେ ମୁଁ ବାଛି ଦେଇଛି। ଯେଉଁମାନେ ଦୁଇ ହାତ ଥାଇକି ବି ଶାଗ ଧୋଇ ପାରନ୍ତିନି, ଦେଖ, ମୁଁ ସଜନା ଶାଗ କେଡ଼େ ସୁନ୍ଦର ମଜାରେ ବାଛି ଦେଇଛି। କ'ଣ ହେଇଛି? ଜୟ ଜଗନ୍ନାଥ। ତମେ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଯେତିକ ଭଉଣୀମାନେ ଅଛ, ଦେଖ, ମୁଁ କେଡ଼େ ସୁନ୍ଦର ମଜାରେ ସାଙ୍ଗେ ସାଙ୍ଗେ ବାଛି ଦେଉଛି, କେତେ ଶୀଘ୍ର ଶୀଘ୍ର। କ'ଣ ହେଇଛି ଟିକେ କହିବ ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ମୋତେ ବି। ମୁଁ ଶାଗ ବାଛି ଜାଣିଛି। ଦେଖ, କେଡ଼େ ସୁନ୍ଦର ମଜାରେ ସବୁ ଶାଗ ଶୀଘ୍ର ବି ବାଛିଦେଲି। ଗୋଟେ ଅଧଘଣ୍ଟେ ଭିତରେ, 30 ମିନିଟ୍ ଭିତରେ ଲାଗିଛି ମୋତେ, ମୁଁ ବାଛି ଦେଇଛି। ଦେଖ, କେଡ଼େ ସୁନ୍ଦର ମଜାରେ ଡେମ୍ଫ ବି ଗୋଟେ ଗୋଟେ କେଉଁଠି ଅଛି, ତା ବି ମୁଁ ଭଲ ଭାବରେ ପରିଷ୍କାର କରି ବାଛି ଦେଉଛି। ଦେଖ, କେଡ଼େ ସୁନ୍ଦର ମଜାରେ ମୁଁ ବାଛିଦେଲି, ଫଟାଫଟ ହେଇଗଲା। ଦେଖ, କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବ। ଜୟ ଜଗନ୍ନାଥ।